ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ନଭେମ୍ବର, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା, ଜାରି ହେଲା ସିଡ୍ୟୁଲ୍। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସୂଚନା ଅନୁସାରେ ଆସନ୍ତା ଫେବୃଆରୀ ମାସ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପରୀକ୍ଷା ଆରମ୍ଭ ହେବ। 15ରୁ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 4 ତାରିଖରେ ସରିବ। ଫେବୃଆରୀ 15ରେ ଦଶମ ଶ୍ରେଣୀର ଇଂରାଜୀ ବିଷୟରେ ପରୀକ୍ଷା ହେବ। ସେହିପରି 20ରେ ବିଜ୍ଞାନ, 22ରେ ସଂସ୍କୃତ, 25ରେ ସାମାଜିକ ବିଜ୍ଞାନ, 28ରେ ହିନ୍ଦୀ ପରୀକ୍ଷା ହେବ। ଏହାପରେ ମାର୍ଚ୍ଚ ମାସ 10ରେ ଗଣିତ, 17ରେ ଓଡ଼ିଆ, 18ରେ କମ୍ପ୍ୟୁଟର ପରୀକ୍ଷା ହେବା ନେଇ ସିଡ୍ୟୁଲ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଏନ୍ଏଫ୍ସିଏସ୍ୟୁର ଶାଖା, ପାଠ ପଢ଼ିବେ ଦେଶ ବିଦେଶର ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଫୋରେନ୍ସିକ୍ ସାଇନ୍ସରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଗୁଜୁରାଟ ଗାନ୍ଧୀନଗରରେ ଥିବା ନ୍ୟାସନାଲ୍ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଏକ ଶାଖା ଓଡ଼ିଶାରେ ଖୋଲିବ। ଜାତୀୟ ସ୍ତରରେ ବିବେଚିତ ହେଉଥିବା ଦେଶ ବିଦେଶର ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ। ଖୁବ୍ ଶୀଘ୍ର ଏହାର ଅସ୍ଥାୟୀ କ୍ୟାମ୍ପସ୍ ମଞ୍ଚେଶ୍ୱର ଅଞ୍ଚଳରେ ଖୋଲିବ। ପରେ ସ୍ଥାୟୀ କ୍ୟାମ୍ପସ୍ ଇନଫୋସିଟି ଅଞ୍ଚଳରେ କାର୍ଯ୍ୟକ୍ଷମ ହେବ। ଏଥିଲାଗି ରାଜ୍ୟ ସରକାର 40 ଏକର ଜାଗା ଯୋଗାଇ ଦେବା ପରେ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। 3ରୁ 4 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଉପକୂଳରେ ବଢ଼ିବ ପାଟ୍ରୋଲିଂ କ୍ଷମତା, ଆସିବ ବୋଟ୍, 3000 ଅବସରପ୍ରାପ୍ତ ଯବାନଙ୍କୁ ମିଳିବ ନିଯୁକ୍ତି। ସୂଚନା ଅନୁସାରେ ଏଣିକି ଉପକୂଳ ଜଗିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଖଚିତ ଏହି ଡ୍ରୋନ୍ଗୁଡ଼ିକ ଉପକୂଳଠାରୁ 10ରୁ 15 କିଲୋମିଟର ପରିସର ଉପରେ ନଜର ରଖିପାରିବ। ଚିତ୍ର ଉତ୍ତୋଳନ କରିବା ସହ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିପାରିବ। ସମୁଦ୍ର ପଥ ଦେଇ ହେଉଥିବା ଅନୁପ୍ରବେଶ ବନ୍ଦ ସହ ଉପକୂଳରେ ସୁରକ୍ଷା ବଢ଼ାଇବା ଲାଗି ଏମିତି ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଖାଲି ସେତିକି ନୁହେଁ, ଉପକୂଳରେ ପାଟ୍ରୋଲିଂ ଲାଗି 3000 ଅବସରପ୍ରାପ୍ତ ଯବାନଙ୍କୁ ନିଯୁକ୍ତି ଦିଆଯିବ। ସିଏପିଏଫ୍ ସମେତ ତଟରକ୍ଷୀ ବାହିନୀ ଓ ନୌସେନା ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। ଏନେଇ ବିସ୍ତୃତ ରୂପରେଖା ପ୍ରସ୍ତୁତ କରାଯାଇ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ଖୋଲା ରହିବ ନିରାମୟ, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, ଉଦ୍ୟୋଗ ମନ୍ତ୍ରୀ। ସୂଚନା ଅନୁସାରେ ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ସ୍ଥିତିର ଯାଞ୍ଚ କରାଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁଯାୟୀ ଏଣିକି 24 ଘଣ୍ଟା ନିରାମୟ ଖୋଲାଯିବ। ଏହାର ଖିଲାପ ଯେପରି ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସରପ୍ରାଇଜ୍ ଭିଜିଟ୍ କରି କମିଟି ଯାଞ୍ଚ କରିବ। ରାତିରେ ନିରାମୟ ଖୋଲୁଛି କି ନାହିଁ ନଜର ରଖାଯିବ। ଏକ୍ସପାଏରି ଔଷଧ ରହୁଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ତେବେ ମନ୍ତ୍ରୀ ଔଷଧ ନିଗମର ଔଷଧ ସଠିକ୍ ସମୟରେ ପହଞ୍ଚୁଛି କି ନାହିଁ, ସେ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଔଷଧ ନାପକିନ୍ ଯେପରି ଭାବେ ସ୍କୁଲରେ ପହଞ୍ଚିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୂଚନା ଅନୁସାରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସରକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ଓ 4ଟି ପରିସଂଖ୍ୟାନ ସହାୟକ ପଦ ଖାଲି ରହିଛି। ପ୍ଲାନିଂ କନଭର୍ଜେନ୍ସ ବିଭାଗ ଅଧୀନରେ ଅର୍ଥନୀତି ଓ ପରିସଂଖ୍ୟା ନିର୍ଦ୍ଦେଶାଳୟରେ ସରକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକକୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ରିଟାୟାରମେଣ୍ଟ ଏଜ୍ରେ ହେଲା ପରିବର୍ତ୍ତନ, 60 ନୁହେଁ, ଏଣିକି ଏତିକି ବର୍ଷ ପର୍ଯ୍ୟନ୍ତ କରିପାରିବେ ଚାକିରି। ସୂଚନା ଅନୁସାରେ ସରକାରୀ କର୍ମଚାରୀମାନଙ୍କର ବୟସ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି 60 ବର୍ଷରେ କର୍ମଚାରୀକୁ ମିଳିବନି ଅବସର। ଏହି ବୟସ ସୀମା ବୃଦ୍ଧି କରିବାକୁ ସରକାରଙ୍କ ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରାଇବାକୁ ସରକାର ଯୋଜନା କରିଛନ୍ତି। ତେବେ ଏଣିକି କର୍ମଚାରୀ 60 ବର୍ଷ ବଦଳରେ 62 ବର୍ଷ ବୟସରେ ଅବସର ଗ୍ରହଣ କରିବେ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଇଛି। ଏନେଇ କ୍ୟାବିନେଟ୍ ବୈଠକର ଏକ ଲେଟର ଭାଇରାଲ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ତାଲିକାରୁ କଟିପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ, ଏପର୍ଯ୍ୟନ୍ତ ହିତାଧିକାରୀ କରାଇନାହାନ୍ତି eKYC। ସୂଚନା ଅନୁସାରେ ରାସନ କାର୍ଡ଼ ତାଲିକାରୁ କଟିଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି।
ଅଗଷ୍ଟ ମାସରୁ ରାସନ କାର୍ଡ଼ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟରେ 69,49,980 ଜଣ KYC କରିନାହାନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ରହିଛନ୍ତି। ଜିଲ୍ଲାରେ 5,42,081 ଜଣ eKYC କରିନାହାନ୍ତି। କେବଳ ଗଞ୍ଜାମ ନୁହଁ, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁରରେ 4 ଲକ୍ଷରୁ ଅଧିକ କରିନାହାନ୍ତି eKYC। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ରହୁଥିବା 94,065 ଜଣ ହିତାଧିକାରୀ eKYC କରିନାହାନ୍ତି। ପରବର୍ତ୍ତୀ ଖବର, କମିବ ପ୍ରଦୂଷଣ, ଏଣିକି ଧୂଆଁହୀନ ହେବ ବସ୍, ଧୂଆଁ ବଦଳରେ ଝରିବ ପାଣି। ସୂଚନା ଅନୁସାରେ ଦିନକୁ ଦିନ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଅତ୍ୟଧିକ ଗାଡ଼ି ମଟର ଧୂଆଁ ସାଙ୍ଗକୁ କଳକାରଖାନା ବିଷାକ୍ତ ଧୂଆଁ ପ୍ରଦୂଷଣର ଆବାହକ ପାଲଟି ଯାଇଛି। ତେଣୁ ଏହାକୁ ରୋକିବା ପାଇଁ ସରକାର ଏବେ ଇଲେକ୍ଟ୍ରିକ୍ ବସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଗାଡ଼ି ମଟରରୁ ନିର୍ଗତ ହେଉଥିବା ଧୂଆଁକୁ ରୋକିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାରି ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଫଳରେ ଗାଡ଼ିରୁ ଧୂଆଁ ବାହାରିବା ବଦଳରେ ଝରିବ ପାଣି। ସୂଚନା ଅନୁସାରେ ଏଣିକି ଗ୍ରୀନ୍ ହାଇଡ୍ରୋଜେନ୍ ଚାଲିବ ବସ୍। ଗାଡ଼ିରେ ଥିବା ଫୁଏଲ୍ ସେଲ୍ରେ ହାଇଡ୍ରୋଜେନ୍ ଏବଂ ଏୟାରକୁ ନେଇ ଏଥିରେ ବିଦ୍ୟୁତ ସୃଷ୍ଟି ହୋଇପାରିବ। ଏହି ବିଦ୍ୟୁତ ହିଁ ବସ୍ ପାଇଁ ଇନ୍ଧନର କାର୍ଯ୍ୟ କରିବ ବୋଲି ଜଣାଯାଇଛି। ତେବେ ଏହି ବସ୍ ପ୍ରଦୂଷଣ ମାତ୍ରାକୁ କମ୍ କରିପାରିବ ବୋଲି ଆଶା କରାଯାଉଛି, କାରଣ ବସ୍ରୁ ଧୂଆଁ ବାହାରିବ ନାହିଁ। ଏହି ବସ୍ରେ ଧୂଆଁ ବାହାରିବା ପାଇପ୍ରୁ ଝରିବ ପାଣି। ପରବର୍ତ୍ତୀ ଖବର, ଆସନ୍ତା 29ରେ ଓଡ଼ିଶା ଆସିବେ ମୋଦି ଶାହା, ଡିଜିପି ସମ୍ମିଳନୀରେ ହେବେ ସାମିଲ। ସୂଚନା ଅନୁସାରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାରେ ଆୟୋଜିତ ଡିଜି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜି ସମ୍ମିଳନୀ। ଖୁବ୍ ଶୀଘ୍ର ଏନେଇ ସରକାରୀ ସ୍ତରରେ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। 25 ତାରିଖରେ ସର୍ବଦଳୀୟ ବୈଠକ। ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ। ଧାନ କଟା ସମୟରେ ଆସୁଛି ବଡ଼ ଲଘୁଚାପ, ଚାଷୀଙ୍କ ପାଇଁ ସତର୍କ ସୂଚନା। ସୂଚନା ଅନୁସାରେ ପାଣିପାଗକୁ ନେଇ ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଧାନ କଟା ଆରମ୍ଭ ହୋଇସାରିଥିଲା ବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପୁଣି ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବା କହିଛି ପାଣିପାଗ ବିଭାଗ। ଆଉ 2 ଦିନ ପରେ ଅର୍ଥାତ୍ ନଭେମ୍ବର 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ IMD। November 21 ଅର୍ଥାତ୍ ଗୁରୁବାର ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିପାରେ। ତେବେ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏନେଇ ସୂଚନା ଦେଇଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଶାସନ ନିକୋଲସ୍। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।